ରାଜ୍ୟରେ 1 ମିଲିୟନ ଟପିଲା କରୋନା ଟେଷ୍ଟ। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବଙ୍କ ସୂଚନା। ଟେଷ୍ଟିଂ ବଢ଼ିଥିଲେ ବି କମ୍ ରହିଛି ପଜିଟିଭ ସଂଖ୍ୟା। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମରେ ଗଣେଶ ପୂଜା ମନା। କରୋନାକୁ ନଜରରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ପଞ୍ଚସୂତ୍ରୀ ନିୟମ ମାନି ଚଳିବାକୁ ଦୋକାନୀଙ୍କୁ କହିଲା ପ୍ରଶାସନ। ଦେଶରେ ବଢୁଛି କରୋନା। ଗତ 24 ଘଣ୍ଟା ଭିତରେ 55,079 ପଜିଟିଭ, 876 ମୃତ, 27 ଲକ୍ଷରୁ ଅଧିକ ସଂକ୍ରମିତ। 51,000 ଟପିଲା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 6 ଲକ୍ଷ ପାର। ଦିଲ୍ଲୀ ଏମ୍ସରେ ଭର୍ତ୍ତି ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଡାକ୍ତର ଗୁଲେରିଆଙ୍କ ନେତୃତ୍ୱାଧୀନ ଟିମ୍ର ନିରୀକ୍ଷଣ। ନିକଟରେ କରୋନାରୁ ସୁସ୍ଥ ହୋଇଥିଲେ ଅମିତ ଶାହା। ଭିଜିଲାନ୍ସ ଜାଲରେ ବାଲୁଗାଁ ଅବସରପ୍ରାପ୍ତ ଫରେଷ୍ଟ ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଏକକାଳୀନ ରେଡ୍। ପୂର୍ବରୁ ବି ଚଢ଼ଉ କରିଥିଲା ଭିଜିଲାନ୍ସ। ବାଲେଶ୍ୱରରେ ଧଳା ଜହର ଜାଲ। 3ଟି ସ୍ଥାନରେ ଏସ୍ଟିଏଫ୍ ସ୍ୱତନ୍ତ୍ର ଟିମ୍ର ଚଢ଼ଉ। ପ୍ରାୟ 1.5 କୋଟି ଟଙ୍କାର ବ୍ରାଉନସୁଗାର ଜବତ। କାରବାରରେ ସମ୍ପୃକ୍ତ ଜଣେ ଛାତ୍ର ଗିରଫ। ଆରଡ଼ି ମୁଆଁ ନିକଟରେ ଧସିଲା 200 ଫୁଟର ଲୁଣାବନ୍ଧ। ଶହ ଶହ ଏକର ଧାନ କ୍ଷେତ ଉଜୁଡ଼ିବା ଆଶଙ୍କା। ସେପଟେ ଢେଙ୍କାନାଳ ଓ ଭୁବନରେ ବର୍ଷା ପରେ ଚାଷ ଜମିର ବେହାଲ ସ୍ଥିତି। ତଳି ପଚିଯିବାରୁ ଚିନ୍ତାରେ ଚାଷୀ।